ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ। ତ ପିଲାମାନେ, ମୁଁ ଆଜି କହିଥିଲି ଯେ ଆଜିର କ୍ଲାସ୍ଟା କେବଳ ରହିବ ସ୍ପେସିଫିକ୍ କେମିତି ଆମେ ଗୋଟିଏ ଇକ୍ୱେସନ୍କୁ, ଗୋଟେ ରାସାୟନିକ ସମୀକରଣକୁ ବାଲାନ୍ସ କରିବା, ସେ ଇନବାଲାନ୍ସ ସମୀକରଣ ଥିଲେ କେଉଁ କେଉଁ ପ୍ରୋସେସ୍ ଦେଇ ଆମେ ତାକୁ ସଲ୍ଭ କରିବା, ଯେଉଁଟା ତୁମକୁ ପୁରା ସର୍ଟେଷ୍ଟ ମେଥଡ଼, ଯେଉଁଟା ମୁଁ ତୁମକୁ ଆଜି କରାଇବି ଯେ ମୋର 100% ଗ୍ୟାରେଣ୍ଟି ଯେ ଏଇ ଭିଡ଼ିଓଟି ଦେଖିଲା ପରେ ତୁମର ଆଉ ବାଲାନ୍ସ କରିବାରେ କୌଣସି ଅସୁବିଧା ରହିବ ନାହିଁ। ଆସନ୍ତୁ, କେମିତି କରିବା ଗୋଟେ ସମୀକରଣକୁ, ଗୋଟେ ରାସାୟନିକ ସମୀକରଣକୁ ବାଲାନ୍ସ। ଆସ, ମନେକର ମୁଁ ଗୋଟେ ସମୀକରଣଟି ଲେଖିଲି, ଗୋଟିଏ ପରେ ଗୋଟିଏ ମୁଁ ପ୍ରୋସେସ୍ ବୁଝେଇବି, ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ମୁଁ କରାଇଦେବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ। ଯେଉଁଠି ଟିକେ ବି ଡାଉଟ୍ ହେଲା, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ। ଓକେ, ମୁଁ କହିଲି ଗୋଟେ ହେଲା Fe plus H2O, ସେ ଫର୍ମେସନ୍ ଦେବ Fe3O4 plus H2। Fe ହେଉଛି ଆଇରନ୍, ତାକୁ ଫେରିକ୍ କୁହନ୍ତି ବା ଫେରସ୍ ଅକ୍ସାଇଡ଼ ମଧ୍ୟ କୁହନ୍ତି, ଆଇରନ୍ର ଫର୍ମୁଲା। ତେଣୁ ଏଇଟା ହେଲା ଆମର କ'ଣ ନା ଇକ୍ୱେସନ୍। ପ୍ରଥମେ ଦେଖ, ଏ ଇକ୍ୱେସନ୍ଟା ଲେଖା ହେଇଗଲା। ପ୍ରଥମ ପ୍ରୋସେସ୍ରେ କ'ଣ କରିବ? ପ୍ରୋସେସ୍ ନମ୍ବର 1, ପ୍ରଣାଳୀ 1 ବା ପ୍ରୋସେସ୍ ନମ୍ବର, ମୁଁ ଏଠି ଲେଖିଦେଉଛି ପ୍ରୋସେସ୍ ନମ୍ବର 1। ପ୍ରୋସେସ୍ ନମ୍ବର 1 କ'ଣ ହେବ ନା ସମସ୍ତ ଏକର ସାଇଡ଼୍ର ଆମର ପ୍ରତିକାରକ ସାଇଡ଼୍ ଆଉ ପ୍ରଡ଼କ୍ଟ ସାଇଡ଼୍ର ଯେଉଁ ଏଲିମେଣ୍ଟ ସବୁ ଅଛି, ତାକୁ ସବୁ ଗୋଟେ କୋଠରୀ ଭିତରେ ରଖିଦେବ, ବକ୍ସ ଭିତରେ ରଖିଦେବ। କେମିତି ରଖିବ ନା ଦେଖ, Fe plus H2Oକୁ ଏ ବକ୍ସ ଭିତରେ ରଖିବ। ସେମିତି ନାଇଁ ଏଫ୍କୁ ଗୋଟା ଭିତରେ, ଇକୁ ଗୋଟା ଭିତରେ, ଏଚ୍କୁ ଗୋଟା ଭିତରେ, ଓ ଭିତରେ, ସେ ଭୁଲ କରିବନି। ଯେମିତି କହୁଛି ସେମିତି କର। ଏଫ୍ ଏତେ କାରଣ ଇଏ ଗୋଟିଏ ଗୋଟିଏ କ'ଣ, ଇଏ ଗୋଟିଏ ଗୋଟିଏ କମ୍ପାଉଣ୍ଡ, ଏ ଗୋଟେ କମ୍ପାଉଣ୍ଡ ନା। ଆଉ ଏ ଆଠି କେତେଟା ଏଲିମେଣ୍ଟ ହେଲା? ଦୁଇଟା ଏଲିମେଣ୍ଟ ଅଛି, ଫେରସ୍ ଅଛି, ଅକ୍ସିଜେନ୍ ଅଛି, ତାକୁ ଆମେ କମ୍ପାଉଣ୍ଡ କହିବା, ପ୍ଲସ୍ H2 ହେଲା। ପ୍ରଥମ ପ୍ରୋସେସ୍ରେ ଏତିକି କରିଦେବ, ସରିଗଲା। ଦ୍ୱିତୀୟ ପ୍ରୋସେସ୍ରେ ଆମର କମ୍ପାଉଣ୍ଡ ଖୋଜିବ। କମ୍ପାଉଣ୍ଡ ମାନେ ଯେଉଁଠି ଏକରୁ ଅତ୍ୟଧିକ ମୌଳିକଙ୍କୁ ନେଇକି ଯୌଗିକ ଏଲିମେଣ୍ଟ, ସେ ସବୁ ଇଏ ହେଲେ କ'ଣ, ସମସ୍ତେ ଇଏ ହେଲେ ଗୋଟେ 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 ଏଲିମେଣ୍ଟ। ଏଠି କ'ଣ ଦୁଇଟା ଏଲିମେଣ୍ଟ ଅଛି, ଏଠି କେଇଟା ଏଲିମେଣ୍ଟ ଅଛି? ଦୁଇଟା। ଏମାନେ ସବୁ ହେଲେ କ'ଣ ଯୌଗିକ, କିନ୍ତୁ ଏଗୁଡ଼ା ହେଲେ ସବୁ କ'ଣ ଏଲିମେଣ୍ଟ, ମୌଳିକ ନା ନାହିଁ? ତାପରେ କ'ଣ କରିବ ନା ଯେଉଁ ଯୌଗିକ ଯେଉଁଗୁଡ଼ାକ ଅଛି, କମ୍ପାଉଣ୍ଡ ଯେଉଁଗୁଡ଼ାକ ଅଛି, ତାକୁ ଖୋଜିବ। ତାକୁ ଖୋଜିଲା ପରେ ତା ଭିତରେ ଦେଖିବ ଯେଉଁ ସବୁ ଏଲିମେଣ୍ଟ ଅଛି, ମୌଳିକ ଅଛି, ତାଙ୍କର ପରମାଣୁ ସମାନ ଅଛି କି ନାହିଁ ଆଗେ ପ୍ରଥମେ ଚେକ୍ କରିବା। ପ୍ରଥମେ ମୁଁ କହିଲି ଯେଉଁ ଫେରସ୍ ଆଇରନ୍ ବା ଫେରିକ୍, ତେଣୁ ଏଠି ଆଇରନ୍ କେତେଟା ଅଛି? ତିନିଟା। ଏଠି ଅକ୍ସିଜେନ୍ ଅଛି କେତେଟା? ଚାରିଟା ତାର ପରମାଣୁ ଅଛନ୍ତି। ଏଠି ହାଇଡ୍ରୋଜେନ୍ ଅଛି ଦୁଇଟା, ଅକ୍ସିଜେନ୍ ଅଛି ଚାରିଟା। ତାହେଲେ ଏଠି ଅକ୍ସିଜେନ୍ ଅଛି କେତେଟା? ଚାରିଟା। ଏଠି ଅକ୍ସିଜେନ୍ ଅଛି କେତେଟା? ଗୋଟାଏ। ତାହେଲେ ଆମକୁ କରିବାକୁ ପଡ଼ିବ କ'ଣ? ଆ ସହିତ ଏକରୁ ବାଲାନ୍ସ କରିବାକୁ ପଡ଼ିଲେ ଏଠି ମଧ୍ୟ କେତେଟା ଦରକାର ଆମକୁ ଅକ୍ସିଜେନ୍? ଚାରିଟା ଅକ୍ସିଜେନ୍। ତାହେଲେ ପ୍ରଥମ ପ୍ରୋସେସ୍ରେ କ'ଣ କରିବ ନା ପ୍ରଥମେ ଏ ଦୁଇଟାକୁ ସଲ୍ଭ କରିବ। କ'ଣ ନା ଏଫ୍ ରହିଲା ପ୍ଲସ୍ H2O ଜାଗାରେ ଆମେ କ'ଣ କରିବା ନା 4 ମଲ୍ଟିପ୍ଲାଏ କରିବା। କାହିଁକି ନା ଏଠି ଚାରିଟା ଅକ୍ସିଜେନ୍ ଅଛି, ଏଠି ଆମର ମଧ୍ୟ ଚାରିଟା ଅକ୍ସିଜେନ୍ ଦରକାର। ଏମିତି ଲେଖିବ, ଓ ତଳେ 4, ଏଠି ଓ ତଳେ 4 ଅଛି, ଏ ଭୁଲ କରିବନି, ଓ ତଳେ 4 ଲେଖିବ ନାହିଁ, କାରଣ ଏ ଏଲିମେଣ୍ଟଟା ଭୁଲ ହେଇଯିବ। ଯଦି ଆମେ 4ଟା ସେଥିରେ ମଲ୍ଟିପୁଲ୍ କରୁଛେ, ପରମାଣୁ ବଢ଼ଉଛେ, ତାହେଲେ ସେ ଟୋଟାଲି ଏଲିମେଣ୍ଟରେ ବଢ଼ିବାକୁ ପଡ଼ିବ, ସେ H2ରେ ବଢ଼ିବାକୁ ପଡ଼ିବ। ସେମିତି ତା ଭିତରୁ ଅଲଗା କରିକି ଆମେ ଏମିତି ଛୁଚି ଛୁଚି ଆଇନରେ ତା ତଳେ ଆଣିକି 4ଟା ଲେଖିଦେବା, ସେଇଟା ବାଲାନ୍ସ ହେବ ନାହିଁ। ହେଲା, ଇଏ ହେଇଗଲା ପରେ 4H2 ହେଇଗଲା ପରେ ଇଏ ହେବା କେତେ? Fe3O4 plus H2। ପ୍ରଥମ ହେଲା ଅକ୍ସିଜେନ୍ ବାଲାନ୍ସ ହେଲା, ଏକରେ ଚାରିଟା ଅଛି, ଏକରେ ଚାରିଟା ଅଛି, ଅକ୍ସିଜେନ୍ କାମ ଗଲା। ତାପରେ ଆମେ କେଉଁଠିକି ଆସିବା ନା ହାଇଡ୍ରୋଜେନ୍ ପାର୍ଟକୁ। କାହିଁକି? ଯେହେତୁ ଏଠି 4 ମଲ୍ଟିପ୍ଲାଏ କଲେ, ତାହେଲେ ଏଠି ହାଇଡ୍ରୋଜେନଟା କେତେଟା ପରମାଣୁ ହେଇଗଲା? ଚାରିଟା ପରମାଣୁ ହେଇଗଲା। ଚାରିଟା ପରମାଣୁ, ଏଠି ଦୁଇଟା ପରମାଣୁ, ଚାରି ଦୁନା ଆଠଟା ପରମାଣୁ, ତେଣୁ 4H2, ତେଣୁ ଆକୁ 4H2 କରିବାକୁ ପଡ଼ିବ। ତାହେଲେ ଏଠି ଆମେ କେତେ ଇଣ୍ଟୁ କରିବାକୁ ପଡ଼ିବ? ଏକ ସାଇଡ଼୍ରେ କେତେ ଇଣ୍ଟୁ କରିବାକୁ ପଡ଼ିବ? 4 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ପ୍ରୋସେସ୍ ନମ୍ବର 1 ହେଲା। ପ୍ରୋସେସ୍ ନମ୍ବର 2, ପ୍ରୋସେସ୍ ନମ୍ବର 3ରେ କ'ଣ କରିବା? ହାଇଡ୍ରୋଜେନକୁ ସଲ୍ଭ କରିବା। ସମୀକରଣ ମାନେ ସବୁ ଏଲିମେଣ୍ଟ ଯେଉଁ ଆମର ରହିଲା ସମୀକରଣରେ, ଯେତିକ ଏଲିମେଣ୍ଟ ରହିଲା ସମସ୍ତଙ୍କର ପରମାଣୁକୁ ସମାନ କରିବାକୁ ସମତୁଲ କହିବା। କ୍ଲିଅର? ତେଣୁ ଆମେ ଏଠି ଗୋଟେ ପରମାଣୁ ସମାନ କରିସାରିଲାଣି, ଅକ୍ସିଜେନ କରିସାରିଲାଣି, ଏବେ ହାଇଡ୍ରୋଜେନ କଥା ପଡ଼ିଛି। ହାଇଡ୍ରୋଜେନ କଲେ Fe plus, ସବୁବେଳେ ଇକ୍ୱେସନ୍ ଲେଖି ଚାଲିଥିବ, 4H2O is equal to Fe3O4 plus 4H2। ହେଲା ବାଲାନ୍ସ। ଏକର ଅଛି 4H2, ଏକରୁ ଆସିଲା 4H2, ହେଇଗଲା ବାଲାନ୍ସ। ହାଇଡ୍ରୋଜେନ କଥା ସରିଗଲା। ହାଇଡ୍ରୋଜେନ କଥା ସରିଗଲା ନା ନାହିଁ? ଦେଖ, ଏଇଟାକୁ ଦେଖ, ସରିଗଲା ନା ନାହିଁ? ଏଠି ସେମିତି ଅକ୍ସିଜେନ କଥା ସରିଯାଇଛି ନା ନାହିଁ? O4, ଏଠି 4 ଓ ବା ଚାରିଟା ଅକ୍ସିଜେନ୍ ଅଛି ନା ନାହିଁ? ବାସ୍, ତାପରେ କ'ଣ? ହାଇଡ୍ରୋଜେନ୍ କଥା ସରିଗଲା, ଅକ୍ସିଜେନ୍ କଥା ସରିଗଲା, ଆଉ ରହିଲେ କିଏ? ଏଫ୍, ଆଇରନ୍ କଥାଟି ରହିଲା। ତାହେଲେ ଆଇରନ୍ ଏଠି ଅଛି କେତେଟା? ତିନିଟା। ତାହେଲେ ଏଠି ଆମକୁ କେତେଟା ଦେବାକୁ ପଡ଼ିବ? ପ୍ରୋସେସ୍ 4। ତାହେଲେ 3 ଏକରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିସାରିଲା ପରେ ଦେଖ, ତମର ସମୀକରଣଟା କ'ଣ ହେଇଗଲା? ବାଲାନ୍ସ ହେଇଗଲା। କାହିଁକି ନା ଏକର ଅଛି 3 ଆଇରନ୍ ଅଛି ନା ନାଇଁ? ଏକର ଅଛି କ'ଣ? ଆଇରନ୍ ମଧ୍ୟ କେତେଟା ଅଛି? ତିନିଟା ଅଛି। ତାହେଲେ ଏ ଆଇରନ୍ ସହିତ ଏ ଆଇରନ୍ କ'ଣ ହେଲା? ଇକ୍ୱାଲ୍ ହେଇଗଲା, ହେଲା ନା ନାଇଁ? ତେଣୁ ଆଇରନ୍ କଥା 3 Fe is equal to Fe3, ଇଏ ହେଲା ଆଇରନ୍। ସେମିତି 4H2 ସେକର ଅଛି ମଧ୍ୟ ଇକ୍ୱାଲ୍ ଟୁ 4H2, acre ଅଛି 4O, acre ଅଛି ମଧ୍ୟ O4। ହେଲା, ତିନିଟା ଏଲିମେଣ୍ଟକୁ ନେଇ ଆମେ ଗଠିତ ଯେଉଁଟା କଲେ, ତାହେଲେ ଏଇ ଯେଉଁ ସମୀକରଣଟା ଆମେ ଏଠି ଲେଖିଲୁ, ଏଇଟା ହେଲା କ'ଣ ନା ସମତୁଲ, ବାଲାନ୍ସଡ ଇକ୍ୱେସନ୍। ଆକୁ କହିବା ବାଲାନ୍ସଡ ଇକ୍ୱେସନ୍ ବା ସମତୁଲ ସମୀକରଣ, ବା ଏଠି ଲେଖିଦେଉଛୁ ଓଡ଼ିଆରେ କ'ଣ? ସମତୁଲ ସମୀକରଣ। ହେଲା, ଆଉ କ'ଣ? ଏଇ ଯେଉଁ ପ୍ରୋସେସଟା ହେଲା, ଏଇ ଯେଉଁ ଚାରିଟା ପ୍ରୋସେସ୍ ହେଲା, ମୁଁ କହିଲି କ'ଣ କୋଠରୀ କରିବ, କୋଠରୀ କଲା ପରେ ପ୍ରତି ଏଲିମେଣ୍ଟକୁ ଆମେ କ'ଣ ପ୍ରୋସେସ୍ 1, 2, 3, 4 ଯେତେବେଳେ ସଲ୍ଭ କଲେ, ଆକୁ ଆମକୁ କ'ଣ କହନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଯେଉଁ ମେଥଡ଼ଟାକୁ ଆମେ କ'ଣ କହୁ, ଯେଉଁ ମେଥଡ଼ ଆକୁ ଆମେ ସଲ୍ଭ କରୁ, ଯେଉଁ ମେଥଡ଼ରେ, ଯେଉଁ ପ୍ରୋସେସ୍ରେ ଆକୁ ଆମେ ସଲ୍ଭ କଲୁ, ସେ ପ୍ରୋସେସ୍ର ନାଁଟା ହେଉଛି, ପ୍ରୋସେସ୍ର ନେମ୍ଟା ହେଉଛି, ମନେ ରଖିଥା ସବୁବେଳେ କ'ଣ ନା ହିଟ୍ ଆଣ୍ଡ ଟ୍ରାଏଲ୍। ଓକେ, ତାହେଲେ ପ୍ରୋସେସ୍ର ନାଁ ହେଲା କ'ଣ ନା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଏଇ ପ୍ରୋସେସ୍ରେ ତୁମ ବହିରେ ଥିବା ସମୀକରଣକୁ କରିବାକୁ ଚେଷ୍ଟା କର। ଯେଉଁ ସମୀକରଣ ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ ଦିଅ। ଆମେ ଏଇ ପ୍ରୋସେସ୍ରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟେ। ଦେଖ, ଏ ପ୍ରୋସେସ୍ଟା କେମିତି ହେଇଛି ଦେଖ। ପ୍ରଥମେ ଯେଉଁ ଯେଉଁ ପ୍ରୋସେସ୍ ମୁଁ କହିଲି, ସେଇ ପ୍ରୋସେସ୍ ପ୍ରତି ଏଲିମେଣ୍ଟକୁ ଛାଡ଼ିବନି। ଗୋଟେ କଥା ମନେ ରଖିଥା, ଆଉ ସବୁବେଳେ ମନେ ରଖିଥା, ଏମିତି କରିବନି। ଯେତେବେଳେ ଧର ଏକରେ S2, ଏଠି ଅଛି ଧର O4, ମନେକର ଏଠି ଲେଖିଛି O4, acre ସାଇଡ଼୍ରେ କେବଳ ଓ ଅଛି, ତାହେଲେ ଏଠି O4 ଏମିତି କରିଦେବନି, ତ ସେଟା 4 ମଲ୍ଟିପ୍ଲାଏ କରିବ, ଏମିତି କରିବ, ନଟ୍ ଏମିତି O4 ଏଠି ଲେଖିଦେବ। ସେମିତି ହେଲେ ତ ଗୋଟାଏ ପ୍ରୋସେସ୍ରେ ଏଠି କ'ଣ ହେଇଛି? Fe3, ଏଠି ଲେଖିଦେଲ Fe3, ଏଠି O4, ଏଠି ଲେଖିଲ O4, ଏଠି H2, ଏଠି ଲେଖିଦେଲ H2। ନା, ସେମିତି ହେଲେ ବାଲାନ୍ସ ହେଇପାରିବ ନା। ସେଟା ହେଉଛି ସବୁଠୁ କ'ଣ ରଙ୍ଗ ପ୍ରୋସେସ୍। ତେଣୁ ଏଇ ଚାରିଟା ପ୍ରୋସେସ୍ ହେଉଛି ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ତେଣୁ ଠିକ୍ ସେ ଭିଡ଼ିଓକୁ ଦେଖ, ଯଦି ନ ବୁଝିପାରୁଛ ଭିଡ଼ିଓକୁ ଆଉ ଥରେ ଦେଖ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିବା ପାଇଁ କ'ଣ, ତମ ବୁକ୍ରେ ଯେଉଁ ଅଛି ଇକ୍ୱେସନ୍, ତା ଦେହରୁ ତୁମେ ଗୋଟେ ଇକ୍ୱେସନ୍ କାଢ଼, ଭିଡ଼ିଓକୁ ରଖ। ଯେଉଁ ପ୍ରକାରେ ମୁଁ ବୁଝେଇଛି ସେଇ ପ୍ରକାରେ ତୁମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତା ଭିତରେ ଏଲିମେଣ୍ଟକୁ ତୁମେ କ'ଣ କର, ବାଲାନ୍ସ କରିବା ପାଇଁ ଚେଷ୍ଟା କର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଯେତେ।